ମୁଁ ଶୁଭମ ଦଣ୍ଡପା ଏବଂ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭମ କ୍ଲାସେସ୍କୁ। ଏବଂ ମୁଁ ମୋର ଏହି ଆଜି YouTube channel +2 second year arts CHSE 2020ର regular ଏବଂ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ଥିବା ପ୍ରଶ୍ନପତ୍ରର ଉତ୍ତର ଗୁଡ଼ିକୁ ପ୍ରଦାନ କରିବି। ଏବଂ ମୁଁ ଆଶା କରୁଛି ମୋର ଏହି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ଏବଂ ମୁଁ ଆଜି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସେଟ୍ ଇଂଲିଶର ସେଟ୍ ଡିର ପ୍ରଶ୍ନପତ୍ର ଗୁଡ଼ିକୁ ଆଲୋଚନା କରିବି। ତାହେଲେ ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଫାଷ୍ଟ କ୍ୱେଶ୍ଚନ୍ ଯାହାକି ରହିଛି, ଆକର୍ଡ଼ିଂ ଟୁ ଜେସି ଓଭେନ୍ସ, କ'ଣ ରହିଛି? According to Jesse Owens, what was the greatest Olympic prize that he won in the 1936 Summer Olympic Games? ତାହେଲେ ସେ 1936ରେ ସାମାର ଅଲମ୍ପିକ୍ ଗେମ୍ସରେ ସେ କେଉଁଟି ତାଙ୍କ ପାଇଁ ସର୍ବଶ୍ରେଷ୍ଠ ପ୍ରାଇଜ୍ ଥିଲା? ତାହେଲେ ତାର ଆନ୍ସର୍ ହେବ ଫ୍ରେଣ୍ଡସିପ୍ ୱିଥ୍ ଲୁଜ୍ ଲଙ୍ଗ। ତାହେଲେ ଯଦି ଆମେ ସେକେଣ୍ଡ କ୍ୱେଶ୍ଚନକୁ ଦେଖିବା, Who was the headmaster when Churchill was a student at Harrow School? ତାହେଲେ ଚର୍ଚିଲ୍ ଯେତେବେଳେ ହେରୋ ସ୍କୁଲରେ ପଢ଼ୁଥିଲେ, ତାହେଲେ ସେଇ ସ୍କୁଲର ହେଡ଼ମାଷ୍ଟର କିଏ ଥିଲେ? ତାହେଲେ ଏହାର ଆନ୍ସର୍ ହେବ ଡକ୍ଟର ୱେଲ୍ଡନ୍। ତାପରେ କ୍ୱେଶ୍ଚନ୍ ଅଛି, What did Churchill do to the boy standing near the swimming pool? ତାହେଲେ ସେଇ ଚର୍ଚିଲ୍ କ'ଣ କରିଥିଲେ ଯେତେବେଳେ ସେଇ ପିଲାଟି ସୁଇମିଂ ପୁଲ୍ ପାଖରେ ଥିଲା? ତାହେଲେ କ'ଣ କରିଥିଲେ ତାକୁ ବସିଥିଲା ଯେତେବେଳେ? Push him into the pool, ଅର୍ଥାତ୍ ଠେଲି ଦେଇଥିଲେ। ତାପରେ IV question କ'ଣ ରହିଛି? How old did Khushwant Singh grandfather look in the portrait? ତାହେଲେ ସେଇ ପୋର୍ଟ୍ରେଟ୍ରେ ଖୁସବନ୍ତ ସିଂଙ୍କ ଜେଜେବାପା କେତେ ବର୍ଷର ଦେଖାଉଥିଲେ? ତାହେଲେ କେତେ ବର୍ଷ ଦେଖାଉଥିଲେ? 100 ଇୟର୍ସ, ଅର୍ଥାତ୍ 100 ବର୍ଷର ଦେଖାଯାଉଥିଲେ। Who accompanied Khushwant to the school everyday? ତାହେଲେ ଖୁସବନ୍ତ ସିଂଙ୍କ ସାଙ୍ଗରେ କମ୍ପାନୀ କିଏ ଦେଉଥିଲେ ଡେଲି ସ୍କୁଲ ଯିବା ପାଇଁ? ତାହେଲେ grandmother. How did Khushwant Singh go to the school in the city? ତାହେଲେ ସେ ସହରରେ ଖୁସବନ୍ତ ସିଂ କିପରି ସ୍କୁଲକୁ ଯାଉଥିଲେ? ବାଇ ମୋଟର ବସ୍। ତାପରେ କ୍ୱେଶ୍ଚନକୁ ଯଦି ଦେଖିବା, What was Khushwant Singh taught by the priest at the village school? ତାହେଲେ ଖୁସବନ୍ତ ସିଂ ଯେଉଁ ସ୍କୁଲରେ ପଢ଼ୁଥିଲେ, ସେଇ ସ୍କୁଲରେ ଥିବା ଭିଲେଜର ପ୍ରିଷ୍ଟ ବା ଗ୍ରାମର ପଣ୍ଡିତ କ'ଣ ଶିଖାଉଥିଲେ ତାଙ୍କୁ? ତାହେଲେ ତାଙ୍କୁ ଶିଖାଉଥିଲେ ଆଲଫାବେଟ୍। ତାପରେ କ୍ୱେଶ୍ଚନ୍ ରହିଛି, Where was the 1936 Summer Olympic Games held? ତାହେଲେ କେଉଁଠି ଅନୁଷ୍ଠିତ ହୋଇଥିଲା ସାମାର ଅଲମ୍ପିକ୍ 1936? ଆଉ କେଉଁଠି? ବର୍ଲିନରେ, ଜର୍ମାନୀର ବର୍ଲିନ ସହରରେ। How many gold medal did Jesse Owens win in the 1936 Summer Olympic Games? ତାହେଲେ 1936ରେ ଜେସି ଓୱେନ୍ସ କେତୋଟି ସ୍ୱର୍ଣ୍ଣ ମୁଦ୍ରା, ସରି, ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ? ତାହେଲେ ଏହାର ଆନ୍ସର୍ ହେଉଛି ଫୋର୍। ତାପରେ, What is the name of the German athlete who became a friend of Jesse Owens? ତାହେଲେ ସେଇ ଜର୍ମାନ ବା ଜର୍ମାନୀ ଖେଳାଳିଙ୍କର ନାମ କ'ଣ, ଯିଏକି ଜେସି ଓୱେନ୍ସଙ୍କର ସାଙ୍ଗ ହୋଇଯାଇଥିଲେ? କିଏ ସେ? Lose long. ତାପରେ କ୍ୱେଶ୍ଚନ୍ ଦେଖିବା ଆମେ, What was Wordsworth doing he saw the daffodils? ଯେତେବେଳେ ୱିଲିୟମ୍ ୱାର୍ଡ଼ସୱର୍ଥ ଡାଫୋଡିଲ୍ସ ଗୁଡ଼ିକୁ ଦେଖିଲେ, ସେତେବେଳେ ସେ କ'ଣ କରୁଥିଲେ? ୱାଣ୍ଡରିଂ, ମାନେ ଭ୍ରମଣ କରୁଥିଲେ, ମାନେ ଏମଲେସଲି, ମାନେ ଲକ୍ଷ୍ୟହୀନ ଭାବରେ ସେ ଭ୍ରମଣ କରୁଥିଲେ। ତାପରେ 2I question କ'ଣ ରହିଛି? What did Father Gilligan do when he heard that the sick man had died? ତାହେଲେ ଫାଦର ଗିଲିଗନ୍ କ'ଣ କଲେ ଯେତେବେଳେ ସେ ଶୁଣିବାକୁ ପାଇଲେ ଯେ ସିକ୍ ମ୍ୟାନ୍ଟି ମରିଯାଇଛି? ସେତେବେଳେ ସେ କ'ଣ କଲେ? ନେଲ୍ଟ ଅନ୍ the floor, ଚଟାଣ ଉପରେ ଆଣ୍ଠେଇ ପଡ଼ିଲେ। ତାପରେ କ'ଣ ରହିଛି? What does as merry as a bird କ'ଣ ଯେ ଏଜ୍ ମେରି, ମେରି ମାନେ ଆମେ କ'ଣ ଜାଣିଛେ? ହ୍ୟାପି। ଏଜ୍ ଏ ବାର୍ଡ଼, ପକ୍ଷୀ ପରି ଖୁସି ହୋଇକି କିଏ କ'ଣ ହେଲେ ଯେ ସିକ୍ ମ୍ୟାନ୍ ମୃତ୍ୟୁବରଣ କରିଥିଲେ? ତାର ଆନ୍ସର୍ ହେଉଛି as happy as a bird। କିପରି ହୋଇଥିଲେ ଯେ ପକ୍ଷୀ ପରି। ତାପରେ କ୍ୱେଶ୍ଚନ୍ ରହିଛି, In the line "They slowly into millions grew", what does the word "they" stand for? ତାହେଲେ "They slowly into millions grew" ମାନେ ଲକ୍ଷ ଲକ୍ଷରେ ସେମାନେ ପରିଣତ ହେଲେ। କେଉଁମାନେ? ଦି ଷ୍ଟାର ମାନେ, ଯାହାକି ଡାଫୋଡିଲ୍ସରେ ଅଛି। ଏବଂ ଏହାପରେ କ୍ୱେଶ୍ଚନକୁ ଦେଖିବା, What do the lives of a great man teach? ତାହେଲେ ସେଇ ମହାନ ବ୍ୟକ୍ତି ବିଶେଷଙ୍କ ଜୀବନୀ ଆମକୁ କ'ଣ ଶିକ୍ଷା ଦେଇଥାଏ? ତାହେଲେ ଶିକ୍ଷା କ'ଣ ଦେଇଥାଏ ନା ଯେ that we can make our lives great, ଯେ ଆମେ ଆମ ଜୀବନକୁ କିପରି ମହାନ କରିପାରିବା। ତାପରେ ରହିଛି, What according to the poet people should spend their time in? ଯେ କବିଙ୍କ ମତରେ ଲୋକମାନେ ତାଙ୍କ ସମୟକୁ ଖର୍ଚ୍ଚ କରିଥାନ୍ତି, କିପରି ତାଙ୍କ ସମୟକୁ ଖର୍ଚ୍ଚ କରିବା ଦରକାର ବୋଲି ସେ କହିଛନ୍ତି ଯେ acting in the living present, ଅର୍ଥାତ୍ ବର୍ତ୍ତମାନରେ କାର୍ଯ୍ୟ କରିବା ଦରକାର, ଅର୍ଥାତ୍ ବର୍ତ୍ତମାନରେ ହିଁ ନିଜ ଜୀବନକୁ ବଞ୍ଚିବା ଦରକାର। ତାପରେ, what is the poet observation on art is the poem A Psalm of Life? ତାହେଲେ ସାମ୍ ଅଫ୍ ଲାଇଫ୍ରେ ତାହେଲେ ଆର୍ଟ ବିଷୟରେ କ'ଣ କୁହାହେଇଛି ଯେ art is long and time is fleeting, ଅର୍ଥାତ୍ ଆର୍ଟ ହେଉଛି, ଅର୍ଥାତ୍ ଯେଉଁ କଳା ତାହା ଦୀର୍ଘ ସମୟ ପାଇଁ ରହିଥାଏ। Who said, "Father, you come again"? କିଏ କହିଥିଲେ ଯେ ଫାଦର, ଆପଣ ପୁନର୍ବାର ଆସିଲେ? କିଏ କହିଥିଲେ? ସେ ସିକ୍ ମ୍ୟାନ୍ଙ୍କ ୱାଇଫ୍ କହିଥିଲେ, ତାଙ୍କ ସ୍ତ୍ରୀ କହିଥିଲେ ସିକ୍ ମ୍ୟାନ୍ଙ୍କ। ତାପରେ କ୍ୱେଶ୍ଚନ୍ ରହିଛି, in the poem Daffodil, what did the poet wander as? Daffodil ପଏମ୍ରେ poet କିପରି ବୁଲୁଥିଲେ, ମାନେ ଭ୍ରମଣ କରୁଥିଲେ କିପରି? ଏ କ୍ଲାଉଡ୍, ଅର୍ଥାତ୍ ବାଦଲ ପରି ଭ୍ରମଣ କରୁଥିଲେ aimlessly. What did the poet feel while looking at the daffodil? ଯେତେବେଳେ ସେ କବି ଡାଫୋଡିଲ୍ ଫୁଲଗୁଡ଼ିକୁ ଦେଖିଲେ, ସେ କିପରି ଅନୁଭବ କଲେ? ହ୍ୟାପି, ଅତ୍ୟନ୍ତ ଖୁସି ହୋଇଯାଇଥିଲେ। ତାପରେ, what according to the narrators was the new caste that emerged post independence? ଅର୍ଥାତ୍ ସ୍ୱାଧୀନତା ପରବର୍ତ୍ତୀ ସମୟରେ କେଉଁ ପ୍ରକାର ଏକ ନୂତନ ଜାତି ସୃଷ୍ଟି ହେଇଥିଲା? କ'ଣ ହେଇଥିଲା? ପେଟ୍ରିଅଟ୍ସ, ଅର୍ଥାତ୍ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦ୍ୱାରା ଏହି ଜାତିଟି ସୃଷ୍ଟି ହୋଇଥିଲା। ତାପରେ କ୍ୱେଶ୍ଚନ୍ ରହିଛି, what ambition had Shri Maharana nursed? କ'ଣ? ବିକମ୍ ଏନ୍ MLA, ଅର୍ଥାତ୍ ଶ୍ରୀ ମହାରଣା କ'ଣ ହେବାକୁ ତାଙ୍କର ଇଚ୍ଛା ରଖିଥିଲେ? କ'ଣ ହେବା ପାଇଁ? ବିକମ୍ ଏନ୍ MLA। ତାପରେ, what does the word debut means? କ'ଣ ରହିଛି ଡେବ୍ୟୁଟ୍? ଅର୍ଥାତ୍ ତୁମେମାନେ ଶୁଣିଥିବ ଯେ ଡେବ୍ୟୁଟ୍ କରିବା ଅର୍ଥାତ୍ ଫାଷ୍ଟ ଏପିଆରେନ୍ସ, ଅର୍ଥାତ୍ ପ୍ରଥମ ଆରମ୍ଭ କରିବା, ଡେବ୍ୟୁଟ୍ କରିବା ଯେଟାକୁ ଆମେ ବୁଝୁଛେ। What was the welcome arch for the minister What was the welcome arch for the minister rise? ଅର୍ଥାତ୍ ମିନିଷ୍ଟରଙ୍କ ପାଇଁ ପ୍ରଥମେ କେଉଁଠି welcome କରା, ସ୍ୱାଗତ କରିବା ପାଇଁ କେଉଁଠି ପ୍ରଥମେ ଆୟୋଜନ କରାଯାଇଥିଲା? At the outskirts of the village, ଅର୍ଥାତ୍ ଗ୍ରାମର ପ୍ରାନ୍ତରରେ ବା ଗ୍ରାମର ଯେଉଁଠାରେ ଆରମ୍ଭ ହୋଇଥାଏ। Who was Steve Jobs? ତାହେଲେ ଷ୍ଟିଭ୍ ଜବ୍ସ କିଏ? ତାହେଲେ ଷ୍ଟିଭ୍ ଜବ୍ ହେଉଛନ୍ତି କୋ ଫାଉଣ୍ଡର ଅଫ୍ ଆପଲ୍। ତାପରେ ହେଇଛି, what did Jobs go every Sunday night for his meal? ତାହେଲେ ଷ୍ଟିଭ୍ ଜବ୍ସ ପ୍ରତ୍ୟେକ ରବିବାର ତାହେଲେ ନାଇଟ୍ରେ କେଉଁଠିକୁ ଯାଉଥିଲେ ଖାଇବା ପାଇଁ? ଦି ହରେ କୃଷ୍ଣ ଟେମ୍ପଲ୍। ତାପରେ ହେଇଛି, what was Job farewell message? ତାହେଲେ ଜବ୍ ତାଙ୍କର ଶେଷ ମେସେଜ୍ କ'ଣ ଦେଇଥିଲେ ଯେ stay hungry, stay foolish, ଅର୍ଥାତ୍ ଭୋକିଲା ରୁହ ଏବଂ ବୋକା ରୁହ। What was Raman? Raman କ'ଣ? Raman a doctor. Raman as a doctor ଥିଲେ। What is the meaning of on his last leg? ଅର୍ଥାତ୍ ଏହାର ମାନେ କ'ଣ ଯେ ତାର ଲାଷ୍ଟ ଲେଗ୍ ଅର୍ଥାତ୍ ମାନେ ଶେଷ ଗୋଡ଼ରେ ରହିଛି, ଅର୍ଥାତ୍ in the last stage of his life, ଅର୍ଥାତ୍ ତାର ଜୀବନର ଶେଷ ଷ୍ଟେଜ୍ରେ ସେ ଅଛି, ମାନେ ସେ କିଛି ସମୟ ପରେ ମରିବା ପାଇଁ ଯାଉଅଛି। What do the Hindus regard Yama as? ଅର୍ଥାତ୍ ହିନ୍ଦୁ ରୀତିନୀତିରେ ଯମର ଅର୍ଥ କ'ଣ? ଯମ କ'ଣ ପାଇଁ ପ୍ରସିଦ୍ଧ? ଗଡ଼୍ ଅଫ୍ ଡେଥ୍, ଅର୍ଥାତ୍ ମୃତ୍ୟୁର ଦେବତା ରୂପେ ସେ ପ୍ରସିଦ୍ଧ। ତାହେଲେ ମୁଁ ମୋର ଏଇ ଭିଡ଼ିଓରେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକର ପ୍ରଶ୍ନ ଉତ୍ତର ସମ୍ପୂର୍ଣ୍ଣ ଭାବେ ପ୍ରଦାନ କଲି ଏବଂ ମୁଁ ଆଶା କରୁଛି ମୋର ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ନିହାତି ଏଇ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।